ଯାତ୍ରା ଦେଖିବା ହେଲା କାଳ। ଯାତ୍ରା ଦେଖି ଫେରୁଥିବା ବେଳେ ବାଟରେ ଛକି ବସିଥିଲା ମୃତ୍ୟୁ। ରାସ୍ତାରେ ଫେରୁଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଆଉ ଜଣେ ଗୁରୁତର। ତେବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା କମିରା ଗାଁରୁ ବିଳମ୍ବିତ ରାତିରେ ଯାତ୍ରା ଦେଖି ଡୁଙ୍ଗୁରିପାଲି ଥାନା ବହୁବସା ଗାଁକୁ ଫେରୁଥିବା ବେଳେ କମିରା କୁକୁଡ଼ା ଫାର୍ମ ନିକଟରେ ଗଛରେ ପିଟି ହୋଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ତେବେ ବାଇକ୍ରେ ବହୁବସା ଗ୍ରାମର କୃଷ୍ଣ ତାଣ୍ଡି ଓ ନରେଶ ବାରିକ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରୁ ଉଭୟଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବିନିକା ମେଡିକାଲରେ କୃଷ୍ଣ ତାଣ୍ଡିଙ୍କର ମୃତ୍ୟୁ ହୋଇଥିବା ବେଳେ ନରେଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଖବର ପାଇ ମେଡିକାଲକୁ ବିନିକା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତେବେ ମୃତ ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଥିବା ଅଭିଯୋଗ କରିଛନ୍ତି।
ନାରାୟଣ ତାଣ୍ଡିଆ, ବହୁବସାର, ଡୁଙ୍ଗରିପାଲି ବ୍ଲକ। ବେଲେ ମୋର୍ ଭାଇଟା କାଲ୍ ରାତିରେ ଏଇଟା କମିରାକେ ଯାତ୍ରା ଦେଖି ଯାଉଥିଲେ ନରେଶ ବାରିକ ସାଙ୍ଗେ କୃଷ୍ଣା ତାଣ୍ଡି। ଆଉ ଫିରଲା ବେଲାକେ ଏଇଟା 2ଟା ବଜେ ରାତିର ଅଜାଣରେ ବାଇକ୍ରେ କି କେନେ ଆକ୍ସିଡେଣ୍ଟ ହେଇକରି ହେଇଯାଇଛନ୍। ବେଲେ ଆମକୁ ସୋର୍ ପାଇଲୁ ବେଲେ ବିନକା ହସ୍ପିଟାଲ ବାଲେ ଆମକୁ ଫୋନ୍ କଲେ ଆଉ କହିଲେ। ଆମେ ରାତିରେ ପହଞ୍ଚିଲୁ ବେଲାକେ ମୋର୍ ଭାଇଟା ଆସିଲା ବେଲେ ଦେଖିଲା ବେଲାକେ ସ୍ପଟ୍ ହେଇଯାଇଛନ୍।
ଆଉ ଜଣେ?
ଆଉ ଜଣେ ବୁର୍ଲା ରେଫର୍ ହେଇଛେ ତାହାକୁ। ସେ ଟିକେ କେନ୍ତା କେନ୍ତା ହେଇଛନ୍ ଯେ ଆମେ ଦେଖିନୁ। ବେଲେ ଅଜାଣରେ ରାତି ଗାଡ଼ିଟେ ପିଟିକିରି ତାହାକୁ ପଲେଇ ଯାଇଛେ ବେଲେ ଆମେ ସୋରଟା ପାଇଛୁଁ। ବେଲେ ସେଥିରୁ ଆକ୍ସିଡେଣ୍ଟରେ ମୋର୍ ଭାଇଟା ଖରାପ ହେଇଯାଇଛନ୍।
ନାଁଟା?
ସୁବର୍ଣ୍ଣପୁର ଜିଲ୍ଲାରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।